କଡ଼ା କଡ଼ା ଦବ ହାତୀ ଗୁହ, ଗୋଟେ ଥିବ ବିଲୁଆ ଗୁହ, ବିଲୁଆ ଗୁହ କହିବ ଆଚାର ବୋଲି ଦେଇଦବ। ମୋ ଜଗନ କେମିତି ଶୁଖି ବାଛି କେମିତି ବେଗେ ବେଗେ କେମିତି ବଡ ହେଇଯାଉ, ନଗେଇଲେ ନବ ନହେଲେ ନାହିଁ। ମୁଁ ନାଉ କରିବି, ଭିଡିଓ କରିବି ଭାତ ଖାଇକି।
ମୋ ପୁଅକୁ ଏତେ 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 ଆଶୀର୍ବାଦ ସମସ୍ତେ ଦେଇଛନ୍ତି।
ହଁ। ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓ, ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହଉଛି ମୋର ଡେଲିଭରି ପରର ପ୍ରଥମ ଭିଡିଓ ଆମ ବୋଉଙ୍କ ସାଙ୍ଗରେ, ତା ପୁଣି ଚ୍ୟାଲେଞ୍ଜ ଭିଡିଓ ନା କଣ ବୋଉ?
ଆଉ ଏଟା ଫାଷ୍ଟ କିନା ବା।
ତ ଆଜିର ଖାଇବାରେ କଣ କଣ ଆଣିଛ ଟିକେ କହିଦିଅ। ବହୁତ ଦିନ ହେଲାଣି ଭିଡିଓ ପଡିନଥିଲା ତ।
ଆଜି? ଆଜି ବହୁତ ଦିନ ପଡିନଥିଲା। ମୁଁ କହିଲି ଖାଇବି ସଜ ପଖାଳ ତ ଇଏ ଗୋଟେ ପୋଖତା ମାଇକିନା କହୁଛି ଖାଇବି ସଜ ପଖାଳ। ଖାଉଥା, ମୋର କଣ ଯାଇଛି। ସେ ପାଣି ଗରମ ଫୁଟା ପାଣି ପୁରେଇକି ଭାତରେ ଆଣିଛି ଗୋଟେ ମଣିଷ।
ହଁ, ଆଉ କଣ କଣ ଆସିଛି?
ଆଜି? ଆଜି ହେଇଛି ମାଛ ତରକାରୀ, ଏଇଟା ଶାଗ, ବାଇଗଣ, ଆଳୁ ତାକୁ ପଡିକି ଟମାଟୋ ପଡିକି ତାକୁ ହେଇଛି ବେସର, ଶାଗ ବେସର। ଇଏ ଛୁଇଁ ଆଳୁ ବେସର, ଇଏ ହେଲା ଛଚିନ୍ଦ୍ରା ଆଳୁ ତାକୁ ଲୁଣି ଭଜା।
ତ ସାଙ୍ଗମାନେ, ମୁଁ ଛୁଇଁ ଖାଇବିନି, ସେଥିପାଇଁ ମୁଁ ଖାଲି କେବଳ ଆଳୁରେ ବାଛି ଧରିକି ପଳେଇ ଆସିଛି। ବୋଉ, ଆଜି ମତେ ହରେଇ ପାରିବ ଟି?
ଆଜି?
ହଁ।
କିଏ କହିପାଇଲା? ନୂଆ ପୁଅ ଆଇନଥିଲା ବାହାରକୁ ବୋଲି ମୁଁ ହାରି ତତେ ହରେଇବି କଣ, ମୁଁ ନିଜେ ହାରୁଥିଲି, ତତେ ହରଉଥିଲି। ଆଜି ତ ନୂଆ ପୁଅ ବାହାରକୁ ଆଇଛି, ତେମେ ତ ଆଜି ମା ବାପ ମିଶିକି ତୁ ନ ଖାଇପାରେ ସିଏ ଆସିକି ଡାବୁ ଡାବୁ ଖାଇଦବ ଆଉ।
ତ ସାଙ୍ଗମାନେ, ଆଜି ହଉଛି 25 ତାରିଖ। ମୋ ପୁଅକୁ ଆଜିକି ହେଲା 1 ମନ୍ଥ, ମାନେ ଗୋଟେ ମାସ ପୁରିଲା। ମୋ ପୁଅର ଆଜି ଗୋଟେ ମାସର ଜନ୍ମଦିନ।
ଆଜି ସେ ଆଜି ଗୋଟେ ମୋ ପୁଅ ନାତି ଗୋଟେ ଭେଣ୍ଡାଟେ ହେଇଗଲା ଆଜି। ଆଜି ଆମର ନୂଆ ଭିଡିଓ ଆସିଲା।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଆଉ ଯଦି ଭିଡିଓଟି ଭଲ ଲାଗିବ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ପାଖାପାଖି ଦେଢ ମାସ ହେଇଯିବ ବୋଧେ ନା ଭିଡିଓ ପଡିନି?
ହଁ, ଦେଢ ମାସ ପାଖାପାଖି ହେଇଗଲାଣି, ଆଉ ଦେଢ ମାସ ହେଇନି ହବ ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ।
ଭାତରେ ଲୁଣ ପଡିଛି।
ଆଜି ଆମ ବୋଉଙ୍କୁ ତ ହରେଇକି ରହିବି ଆଉ।
ରହ ବା, ଖାଲି ନ ବସିବା ପୂର୍ବରୁ ହରେଇ ହରେଇ ହଉଛି ଖାଲି।
ମୁଁ ଆଜି ମାଛ ରୋଷେଇ କରିଛି, ଲୁଣ ପକେଇନି।
ଭଲ କରିଛୁ। ମୋ ପୁଅ ନ ଖାଇଥାନ୍ତା ବୋଲେ ଏଇ ମାଛ ବେସର ଆମେ ଏମିତି ଖାଇଥାନ୍ତା ଅଲଣା।
ଡେଲିଭରି ପରଠାରୁ ମାଇଣ୍ଡଟା ପୁରା ସ୍ଲୋ ହେଇଯାଇଛି।
ଗୋଟେ କାବାଡି ଭଳିଆ ରହୁଛି, କରିବ କଣ? ମୁଁ ଭାବୁଛି ସେ ପୁରା ଛୋଟ ପିଲା ହେଇଗଲା।
ମୋ ପୁଅକୁ ଏତେ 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 ଆଶୀର୍ବାଦ ସମସ୍ତେ ଦେଇଛନ୍ତି।
ହଁ, ଦିଅନ୍ତୁ, ମୋ ପିଲା କେମିତି ବଡ ହେଇଯାଉ, ଆମ ଭିଡିଓରେ ସେ ବସିବ ଆଉ। ଏଇନା ଶୋଇଛି ବୋଲି ଆମେ ଭିଡିଓ କରୁଛୁ ଆଜି।
ଦିନ ଯାକ ତ ଶୋଉଛି, ରାତି ଯାକ ତ ଚୋର ଯାଉଛି ମୁଁ। ତମ ପୁଅ ଯୋଉଦିନ ଭୁବନେଶ୍ୱର ପଳେଇବେ ସେଦିନଠୁ ମୋର ବ୍ୟାଣ୍ଡ ବଜେଇବ ସେ ଏକୁଟିଆ ରାତିରେ ଆଉ।
ମୁଁ ଉଠିବିନି ରେ ବାବା।
ମୁଁ ବହୁତ ଦିନ ହେଲାଣି ଭିଡିଓ ଆଣିବି ଆଣିବି ବୋଲି ଚେଷ୍ଟା କରୁଥିଲି, ମାନେ ଯୋଉଟା ଗୋଟେ ଜିନିଷ ଚାଲିଥିବ ନା ଚାଲିଥିବ, ବନ୍ଦ ହେଇଯିବ ମାନେ ଟଚ୍ ଛାଡିଯିବ ମାନେ କଲାବେଳକୁ ବହୁତ ଲେଟ୍ ହେଇଯାଉଛି।
ଆଜିଠୁ ଚାଲିଲା। ଓ।
ମଶାଟାକୁ ତ ଖୁଆଇ ପିଆଇକି ହୃଷ୍ଟପୁଷ୍ଟ କରିକି ରଖିଛନ୍ତି, କାମୁଡ଼ିଲା ଯୋଉ ଉ କରୁଛନ୍ତି।
ମୋ ନାତି ଜନ୍ମ ହେଲା ଦିନୁ ମୋର ଥଣ୍ଡା ଥଣ୍ଡା ଥଣ୍ଡା, ଏବେ ଏକୋଇଶିଆ ଗଲା ଦିନରୁ ମୋର ଗୋଟେ ଜର ଚାଲିଲା, ଥଣ୍ଡା ଜର। କାଲିରେ ପଡିଥିଲି ପୁରା ସାଂଘାତିକରେ, ଆଜି ମତେ ଭଲ ଲାଗିଲା।
ସବୁବେଳେ ପାଣି ଲାଗିଲେ ଥଣ୍ଡା ଜର ହବନି।
ମେଘ ତ ଖାଲି ଘଡି ଘଡି ହୁଟୁପାଟିଆ।
ଆମ୍ବ ଖାଲି ଛାତକୁ ତଳକୁ ଛାତକୁ ତଳକୁ ଖାଲି ଲେଫ୍ଟ ରାଇଟ୍ କରୁଛନ୍ତି।
ଆଉ କଣ କରିବି? ମୋର ଇଚ୍ଛା ଥିଲା ତ ଅପା ହାସୁରାଇ ରହିଥାନ୍ତେ, ତାଙ୍କୁ ଧରି ଗୋଟେ ଭିଡିଓଟେ କରିଥାନ୍ତି। ଏଟା ତ ଆସିକି ଅଧରାତିରୁ ଉଠିକି ତ ଦି ଅପା ହେରିକା ପଳେଇଲେ, ଆଉ କଣ କରିବି? ନହେଲେ ସେଦିନ କରିଥାନ୍ତେ ନା ଆଉ, ମୋ ଭଉଣୀ ଥିଲେ ଯେମିତି ଆଉ।
ଗହଳିରେ ଆଉ ଭିଡିଓ ପ୍ରତି ଆଉ ଏତେ ଇଣ୍ଟରେଷ୍ଟ ଆସୁନି ବି।
ଯାହାହେଲେ ଗୋଟେ ଯାଇ ତାଇ କରିଥାନ୍ତି।
ଗାଁକୁ ସିନା ଆଇଥିଲେ ହେଲେ ମୋ ନଣନ୍ଦଙ୍କୁ ଦେଖିଲେ, ଆମ ଗାଁ ଲୋକ ଦେଖିଲେ, ଭିଡିଓରେ ଦେଖିଛନ୍ତି କି? ତାଙ୍କୁ ଦେଖେଇଥାନ୍ତି ନା ଆଉ। ଆମ ଛାୟାଟାକୁ ତ ଆଗ ଦେଖେଇଥାନ୍ତି ଆଉ ଏ ବାଇଆଣୀଟାକୁ ଆଉ।
ସମସ୍ତେ ଜାଣିଦେବେ ଆମ ବଂଶ ବାୟା ବାୟାଣୀ ଗୁଟା ବୋଲି, ହେଲା? ତମେ କାହାକୁ କିଛି କୁହନି।
ପ୍ରକୃତ କଥାରେ ମୋ ବଡ ନଣନ୍ଦଟା ସେ ତ ବାଇଆଣୀଟା। ରାତିରେ ଏମିତି ଗୋଟେ ଯାତ୍ରା କଲା, ମୋ ଝିଆରୀ, ମୋ ଝିଅ, ମୋ ଭଉଣୀ, ମୁଁ ହସି ହସି ଆମ ପେଟ କଣ ହେଇଗଲା। ସକାଳ ପାଇଲା ସିଏ କହୁଛନ୍ତି କୁଆଡେ ମୋ ଅପା ଗଲା। ମୁଁ କହିଲି ଅପା ତା ଗାଁକୁ ଯାଇକି ଉଠିଲାଣି। ଏଇଥିରେ ଇଏ ମା, ଚା ଚା।
ଅଛି ବା।
ଏତେ ଦିନରେ ବଇଲି ଯେ ଏମିତି।
ମୋ ପୁଅଟା ହାତରେ କୋଉଦିନ ଗୋଟେ ଭାତ ଖାଇବ କେଜାଣି।
କାଲି।
ମୁଁ ତାପରେ ସବୁ ଖାଇବି।
କାଲି ଖାଇବ କାଲି। ଡାକ୍ତର କହିଛି 6 ମାସ ପର୍ଯ୍ୟନ୍ତ ବାହାର ଖାଦ୍ୟ ଦବନି, ତା ଦେହରେ ତେଲ ନାଗିବନି, ତା ଦେହରେ ଅତର ନାଗିବନି, ସେ ସେମିତି ରହିବ ମା କ୍ଷୀର ଖାଇକିରି। ମୋ ଜଗନ କେମିତି ଶୁଖି ବାଛି କେମିତି ବେଗେ ବେଗେ କେମିତି ବଡ ହେଇଯାଉ, ନଗେଇଲେ ନଗଉ ନହେଲେ ନାହିଁ। ମୁଁ ନାଉ କରିବି, ଭିଡିଓ କରିବି, ଭାତ ଖାଇବି। ସେ କାନ୍ଦିବ, ତାକୁ ନାଉ କରିଦେବି ପଛପଟେ। ମତେ କିଏ ମନ ପକେଇଲେ ବୋଧେ।
ସେଟା ପନିଶମେଣ୍ଟ ପାଇବ ତ, ଏଟା ଆଗୁଆ ସଂକେତ ମିଳିଲା।
ହଁ, ଏଇଠି।
ଏ ବୋଉ ମାଙ୍କଡ ହେଲା ଧରିକି ପଳେଇ ବାବୁ।
ମୋର ସବୁ ଯାକ ଆଡେ ଖାଇଦେଲାଣି, ଯୋଉ କଷି କେତୁରା ହେଇଥିଲା। ମୁଁ ଯେତେବେଳେ କହୁଛି କୁଆଡେ ଗଲା କଖାରୁଟା, ବାଡି ପଡା କଖାରୁଟାକୁ ନେଇ ଖାଇଦେବ। ଝିଅ ବାଡା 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 ଝିଅ, ଏଇ ଅମୃତଭଣ୍ଡା ଟିକେ ଖାଇଦବ। ସଇଲା। ଶୁଣ, ମୋର ସଇଲା।
ସାଙ୍ଗମାନେ, ଆପଣ ମାନେ ତ ଦେଖିଲେ କାହାର ସରିଲା, ଆମର କାହାର ଅଛି କାହାର ନାହିଁ।
ସଇଲା।
ମୁଁ ଯାଉଛି ପନିଶମେଣ୍ଟ ଧରିକି ଆସୁଛି ନା କଣ? ଚାଲ ଯିବା।
ଆଉ କଣ ଜାଣିଛି, ଖାଲି କୋଉଠି ମୋର ଅଛି କି ଆଉ ଭାତ ନାହିଁ ହେଲେ।
ଏଇଟା ବୋଧେ ମୋର ଥୁଆ ହେଇଛି। ଏଇଟା ହେଲେ ମୋର ଅଛି, ଏଇଟା ହେଲେ ମୋର ଅଛି। ଆଉ
ତରକାରୀ କଣ ସବୁବେଳେ କଲେ ହବ?
ଏମିତି କଲେ ହବନି। ମତେ ତ ସେମିତି କହିଥିଲେ ମୁଁ ଖାଲି ଭାତ ଟିକେ ଗାଁ ଗାଁ ଗିଳି ଯାଇଥାନ୍ତି, ଗୋଟେ ତରକାରୀ ଥୋଇ ଦେଇଥାନ୍ତି।
କଣ କଲେ ଅଣ୍ଡାଣୁ?
ହଁ, ଏଟା ପରେ ଦେଖିବାନି, ଚାଲୁନ ଆଗ ହାତ ଫାତ ଧୋଇକି ଟିକେ କ୍ଲିନ ହେଇକି ଆସିବା। ଆଉ ବୋଉ, ଆଜି ଏତେ ଦିନରେ ଭିଡିଓ କଲେ ତା ମୁହଁଟା ଗୋଟେ ଶୁଖେଇ ବସୁଛି, ମତେ ଭଲ ଲାଗୁନି।
ଆଇଲା ତରକାରୀ ଟିକେ ରହିଗଲା, ତୁ ପଲିସି ମଡ ଦେଲୁ। ହେଇ ସକାଶେ ମୁଁ କହିଲି ହଉ ଦଉ, ଏତେ ଦିନରେ ଆଇଛି, ଦେଢ ମାସରେ ଆଇଛି ତ ହତାଳିଆ ହେଇକି ରହିଥିଲା। ନାଇଁ, ହତାଶିଆ ହେଇକି ରହିଥିଲା, ହତାଳିଆ କହୁଛି, ହତାଶିଆ ହେଇକି ରହିଥିଲା। ଚାରି ପୁଳାରେ ଦି ଥର କରି ଖାଇଦେଲା। ଆଉ ମୁଁ ତ ଖାଇ ଖାଇକା ମୋର ରହିଛି। ପୋକ ତାର ରହିଥିଲା ତାହେଲେ ଭଲ ମନ୍ଦ ତାକୁ ଦିଆହେଇଛି କି? ସିଝା ମିଜା ଦିଆ ହେଇକି ରହିଥିଲା।
ମୁଁ କହୁନଥିଲି ଏବେ ଯାହା ଖାଇ ଦେଇଥିବି ଖାଇ ଦେଇଥିବି, ପଛରେ ଖାଲି ସନ୍ତୁଳା ଭାତ ଦେବେ ବୋଲି। ସେଇ ବା 21 ଦିନ ଯାଏ ସନ୍ତୁଳା ଭାତ ଏରାକ ଦେଲେ।
ହଁ, ଆରା ଦେବିନି 21 ପର୍ଯ୍ୟନ୍ତ ଏବେ ଯାକେ ଦିଆ ହଉଥିଲା। ଆଜି ଟିକେ ଖାଇଛି ମସଲା ତରକାରୀ, ନହେଲେ ତାକୁ ଦିଆ ହେଇନଥିଲା।
ଆଉ ନ ଖାଇଲେ ମୋ ପୁଅ ଗାଣ୍ଡି ଗୋଟେ ଗଳିଆ ବାହାରି ପଡିବ।
ଛୁଆ ମାସକର ହେଲାଣି। ମୁଁ କହିଲି ଖାଉ ଟିକେ ଟିକେ, ଖାଇଲାଠୁ ସବୁ ପାରେଇ ନେଇଯିବ, ନହେଲେ ଗୋଟେ ଏକା ଦିନେ ଖାଇଲେ ପିଲା ଦେହ ଖରାପ ହବ।
ତ ସାଙ୍ଗମାନେ, ଆମ ବୋଉ ଯେହେତୁ ଆଜି, ମାନେ ମୁଁ ଯେହେତୁ ଆଜି ଭିଡିଓଟା ପ୍ରଥମ ଥର ପୁଣି ଆଉ ଥରେ ଷ୍ଟାର୍ଟ କଲି, ଆମ ବୋଉଙ୍କ ପାଇଁ ମୁଁ ଆଜି କିଛି ପନିଶମେଣ୍ଟ ଆଣିନି। କାରଣଟା କଣ କହିଲେ, ଆଜି ମୋ ପୁଅ ପାଇଁ ତାଙ୍କୁ ଛାଡି ଦଉଛି। ମୋ ପୁଅର ଯୋଉ ଗଗ ମୂର୍ତ୍ତି ସେଟା ସବୁ ଧୁଆ ଧୁଇ କରୁଛନ୍ତି ନା, ମତେ ସେଥିପାଇଁ ଟିକେ ଡର ଲାଗୁଛି। ଆମ ବୋଉ ପନିଶମେଣ୍ଟ ଆଜି ଦଉନି, ଆଜି ଦିନ ବି ଛାଡିଦେଲି।
ବହୁତ ବ୍ୟୁଟିଫୁଲ ତୋର ତ କଥା ବହୁତ ଭଲ।
ମୁଁ କହୁଛି, କିନ୍ତୁ ଆଜି ଦିନଟା ଛାଡିବି, କାଲିଠୁ ଛାଡିବିନି।
ହଁ।
ହଁ, ଆଉ କଣ ସବୁଦିନ ଛାଡିବି ନା କଣ?
କାଲିଠୁ ତାହେଲେ ମାଡି ବସିକି ମତେ ଖୁଆଇ ଦବ ଲୋ ବାବା।
ଏମିତି ଯଦି ସବୁଦିନ ଛାଡ଼ିବି, ମୋର ତ ସବସ୍କ୍ରାଇବର ମାନେ ସମସ୍ତେ ପଳେଇବେ, କହିବେ ୟାଙ୍କର ପନିଶମେଣ୍ଟ ଦଉନାହାନ୍ତି ବୋଲି।
ଏମିତି?
ହଁ।
ମୁଁ ତ ଭାବିଥିଲି ଯୋଉଦିନ ପନିଶମେଣ୍ଟ ଟିକେ କଡାକି ଦବୁ, ଏଦିନ ମୋ ଭଉଣୀ ଘର ଗାଁକୁ ଲୁଚିବାକୁ ପଳେଇବି।
ତ ସାଙ୍ଗମାନେ, ଆଜିର ଭିଡିଓରେ ତ ଏତିକି ମଜାମସ୍ତି ଥିଲା ଏତିକି। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ପୁଣି ଆଉଥରେ ଆମର ଭିଡିଓ ଷ୍ଟାର୍ଟ ହଉଛି, ଆପଣମାନଙ୍କୁ କହୁଛି କି ଆପଣମାନେ ନିହାତି ଆମକୁ ପନିଶମେଣ୍ଟ କମେଣ୍ଟରେ ଲେଖନ୍ତୁ। ମତେ ଟିକେ ସଫ୍ଟ ସଫ୍ଟ ଦେବେ, କାରଣ ମୋ ପୁଅ ହଜମ କରିପାରିବନି। ଆମ ବୋଉକୁ କଡ଼ା କଡ଼ା ଦେବେ, ସିଏ ପାର କରିନେଇଯିବ।
ହଁ, କଡା କଡା ଦବ। ହାତୀ ଗୁହ ଗୋଟେ ଥିବ, ବିଲୁଆ ଗୁହ, ବିଲୁଆ ଗୁହ କହିବ ଆଚାର ବୋଲି ଦେଇଦବ, ଆଉ ଖାଇଦେଇ ଗଉଡ ଯେମିତି ଖାଇଲା ଭଳିଆ। ଆଉ ସେ ଗଉଡୁଣି ଭାତ ନେଇଥିଲା, ଚାରେ ଗୋଠରେ ସେ ଥୁଆ ହେଇଛି ବିଲୁଆ ଗୁହ ଚାଞ୍ଚରା ପତ୍ରରେ, ସେ ଖଟା ବୋଲିକି ଗଉଡ ଖାଇଦେଲା। ଗଉଡୁଣି ପଚାରିକି ଏଇରା କଣ? ନା ତୁ ପୁରା କୁଳି ଆଚାର ଆଣିଥିଲୁ। ଇ ଛି, ଦେଖିଲା ସେ ବିଲୁଆ ଗୁହ। ତୁ ଏମିତି ମତେ କରିକି ଦବୁନୁ ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।